ଦେଖ କେତେ ଘଷୁଛି ଦେଖ, ଘଣ୍ଟା ହେଲା ଦାନ୍ତ ଘଷୁଛି। ହେଲା କି ଆଜି କ'ଣ ହେଲା କି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ଲାଇଫ୍ ସମସ୍ତଙ୍କୁ ଭଗବାନ ଭଲରେ କଟୁ। ଅଲରେଡ଼ି ରାତି 9ଟା ହେଇଗଲାଣି। ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ଏବେ ତ ଆସିଲେ, 9ଟା ହେଲାଣି। ବି ଓଡ଼ିଶାରେ ଶୀତ ପଡ଼ିଛି, ଏଠି ବି ଟିକେ ଶୀତ ପଡ଼ିଛି, ଅଳ୍ପ ଅଳ୍ପ, ଏତେ ବି ଶୀତ ପଡ଼ିନାହିଁ, ବଡ଼ ଅଳ୍ପ ଥଣ୍ଡା ଟିକେ ପଡ଼ିଛି। ଏବେ ମୁଁ ବି ଟିକେ ମାର୍କେଟରୁ ବୁଲିକି ଆସିଲି। ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି।
ଦେଖନ୍ତୁ, ସକାଳର ପ୍ରିପାରେସନ୍ ଚାଲିଛି। ଲଞ୍ଚ ଆଉ ଟିଫିନ୍ ଏକା ସହିତ ହେଇଯିବ ଆମର। ଫୁଲକୋବି ଆଳୁ କଟା ଚାଲିଛି। ଦେଖନ୍ତୁ, ଆଳୁ କେମିତି ଚୋପା ଛଡ଼େଇ କାଟୁଛନ୍ତି। ଆଉ ରହିଯାଉଛି ଚୋପା, ଚୋପା ରହିଯାଉଛି। ରହୁ, ହଉ ରହୁ। ଏଠି ଖରା ମାନେ ପୁରା ପ୍ରବଳ ଖରା କରୁଛି। ଦେଖନ୍ତୁ ଆମ ଝରକାରେ କେମିତି କିଚେନ୍ ଝରକାରେ ଆସୁଛି ଖରା, ପୁରା ପ୍ରବଳ ଖରା। ତ ଏବେ ଆମର ପରିବାପତ୍ର କଟା ଚାଲିଛି। ଆକ୍ଚୁଆଲି ଫୁଲକୋବି ନାଡ଼ ମାନେ ତାକୁ ଆଳୁ ପକେଇକି, ଆଳୁ ସୋରିଷ ପକେଇକି, ଯେଉଁଟା କହଳି ନାଡ଼, ଯେଉଁଟା ପୁରା ନରମ ଅଛି କହଳି ନାଡ଼, ସେଟାକୁ ଭଜା ଫୁଲକୋବି ଆଳୁ ପକେଇକି। ମଟର ଏବେ ଡେଲି ତାଙ୍କର ଗୋଟେ ଗୋଟେ ପଲିଥିନ୍ ମଟର ନେଇ ଆସୁଛନ୍ତି। ମଟର କିଲୋ କେତେ କି? 50 ଟଙ୍କା। କେତେ ଆଣିଛ? ଅଧ କିଲୋ ଆଣିଛନ୍ତି। ତ ଆମର ଏବେ ମଟର ପୁରା ମାଡ଼ ଚାଲିଛି। ମୁଁ ଯାଉଛି ଫୁଲକୋବି ଆଳୁଟା ବସିବି, ଭାଜିଦେବି, ଝୋଳ ହେବ ଫୁଲକୋବି ଆଳୁ, ତା ସହିତ ମଟର ପଡ଼ିବ। ଆଉ ଏଇ ଯେଉଁ ଫୁଲକୋବିର ନାଡ଼ ଆଳୁ ତାକୁ ଭଜା ହେବ ସୋରିଷ ପକେଇକି। ଦେଖିବା କେତେ କ'ଣ ହେଇପାରୁଛି। ଫୁଲକୋବି ସିଝି ଆସିଲାଣି, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଫୁଲକୋବିକୁ ଟିକେ ଲୁଣ ପକେଇକି ଦେବେ। ତମେ କାଟିଦେଲ ସେଟା ଭାଜିବା ପାଇଁ? ହଁ, ତମେ କାଟିଲ ସେଟା ଭାଜିବା ପାଇଁ? ଆର କଡ଼ାଟା ଧୁଆଯିବ, ତେଲ ଲାଗିଛି। ଦେଖନ୍ତୁ, ଆମର ଏତିକି ଫୁଲକୋବି ନାଡ଼ ଆଳୁ କଟା ହେଇଗଲା। ମୁଁ କହିଲି ଅଳ୍ପ କାଟ ଭାଜିବା ପାଇଁ, ସେଥିରେ ସବୁ କାଟିଦେଲି। ମସଲା ରେଡ଼ି କର। ଫୁଲକୋବି ହେଇଗଲା। ଫୁଲକୋବି ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଭାତ ବି ହେଇଗଲାଣି, ଭାତଟା ବି ଗାଳି ଭଲସେ ଧୋଇଦେବା। ଏ ପତ୍ରଟା ବାଲି ଧୂଳି ଲାଗିଥିବ, ତ ତାକୁ ସେଥିପାଇଁ ଭଲସେ ଟିକେ ଧୋଇ, ଦୁଇ ତିନି ଥର ଧୋଇବି, ନହେଲେ ବାଲି ବାଲି ଲାଗିବ। ଦେଖୁଛ ଆପଣ, ଦେଖନ୍ତୁ ଆମର କେତେ ହେଇଯାଇଛି। ପ୍ରିୟ ଦେଇଛି ପରିମାଣ। ହେଲେ ତମର ମସଲା
ବସା ଆଉ କଢ଼ା ବସା।
ଏ କେତେ କାଟିଦେଲ ମୁଁ କଢ଼ ହେଇଗଲାଣି, ଭଲ ଲାଗିବନି।
ଏଇଟା 2 ଥର ଧୋଇବୁ।
ହଁ, ମୁଁ ଦୁଇ ତିନି ଥର ଧୋଉଛି। ବହୁତ କାଟିଦେଲ ତମେ।
କଣ କହୁଛୁ?
ଏତେ ଚୁବେଇବ କିଏ? ମୁଁ ଆଉ ଖାଇବି।
ଆଉ କିଏ ଖାଇବ?
ମୁଁ 2ଟା ଖାଇବି। ଆଳୁ ଆଳୁ ଅଛି, ମୁଁ ଖାଇଦେବି, ତମେ ପତ୍ର ପତ୍ର ଖାଇଦବ।
ହଁ କି? ମୁଁ ବାପା ଛୁଟିଆ ଲେଖା ତାଙ୍କୁ ଗୋଟେ ଗୋଟେ
ତାହେଲେ ଏତେ କାଟୁଥିଲ କାହିଁକି?
କେତେ ବାଲି ନା ତଳେ। ଅଳ୍ପ ଦିଟା କଟା ଯାଏ, ଆଳୁ ସହିତ ସୋରିଷ ଦେଇକି ଭାଜିଲେ ଭଲ ଲାଗିବ। ତମେ କଢ଼ା କାଟି ଦେଇକି କର, ଟେଷ୍ଟ ଆସିବା ଦରକାର ତ। ସୋରିଷ ତେଲ କଞ୍ଚା ସୋରିଷ ରସୁଣ ଆଡ୍ କରିଛ? ରସୁଣ।
ଫୁଟେ ଫୁଟା ଫୁଟିବା ପାଇଁ।
କଢ଼ା ବସେଇଲେ ଫୁଟିବା ପାଇଁ।
ଗ୍ଲାସ୍ ଟାଙ୍କି ଫୁଟି।
ନା, ପକେଇ ଦଉଛି। ଫୁଟି ସାରିଲେ ଫୁଟିଲାଣି ନା କଣ?
ଦିଅ, ଫୁଟି ଦଉଛି। ଆଉ ଦିଟା ଗ୍ଲାସ୍ କାଇଁ? ଗ୍ଲାସ୍ କାଇଁ? ଗ୍ଲାସ୍ କାଇଁ?
ଏ ରଖିଗଲାଣି, ଥାଉ।
ବାକି ଖରା କରୁଛି।
ଖରା ପ୍ରବଳ କରୁଛି ଖରା। ଓଡ଼ିଶାକୁ ଥଣ୍ଡା କରୁଛି, ଏଠି ଗରମ ପୁରା ପ୍ରବଳ। ରାତିରେ ବି ଗରମ ଚାଲିଛି। ରାତିରେ ବି ଗରମ ପଡ଼ିଗଲାଣି ବାଙ୍ଗାଲୋରରେ। ଆମେ ଫ୍ୟାନ୍ ଅନ୍ ଚଲେଇକି ଶୋଇଛୁ ରାତି ସାରା।
ପାଣି ଦେଲ?
ଦେଖାଯାଉଛି ନା। ସାଉଣ୍ଡ ବକ୍ସ ଉପରେ ଅଛି। ସାଉଣ୍ଡ ବକ୍ସ ଉପରେ ଅଛି, ସାଉଣ୍ଡ ବକ୍ସ।
ଆଳୁ ପକେଇବି କି? ପିଆଜ କାଟି।
ଦଉନ। ଫାଇନାଲି ଆମର ପତ୍ରକୋବି ନାଡ଼ର ଭଜାଟା ବସେଇଦେଲି ଘାଣ୍ଟିକି। ମିଡ଼ିୟମ୍ ରଖିବି, ହାଇ ରଖିବି ମାନେ ଯେହେତୁ ପତଲା କଢ଼ା, କଢ଼ାଟା ଲାଗିଯିବ, ତ ମିଡ଼ିୟମ୍ ରଖିଦେଉଛି। ତ ଏବେ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ମୁଁ ଏବେ ଚାଲିଲି ବାହାରିବାକୁ, ମୋର ପୁଣି ଲେଟ୍ ହେଇଯିବ। ଯାହା ବାକି ରହିଲା କାମ ସେ ପୁରା କରିଦେବି।
ହେଲା, ସକାଳୁ ସକାଳୁ କ'ଣ ପାଇଁ ରୋଷେଇ କରୁନୁ? କ'ଣ ପାଇଁ ଲେଟ୍ ଉଠୁଛୁ? ହେଲା, ଦେଖ ସେ ଦାନ୍ତ ଦେଖ କେତେ ଘଷୁଛି। ଦେଖ, ଘଣ୍ଟା ହେଲା ଦାନ୍ତ ଘଷୁଛି, ବଟ୍ ରୋଷେଇ କଲା ବେଳକୁ ଭାରି କଷ୍ଟ ହେଉଛି ଆକୁ। ଦାନ୍ତ ଗୋଟେ ଦାନ୍ତ ଘଷୁଛି। ହଁ। ଆଉ ଲେଟ୍ କ'ଣ ପାଇଁ ତୁ ରୋଷେଇ କରୁନୁ? କ'ଣ ପାଇଁ?
ମୁଁ କାଲିଠୁ କରିଦେବି।
କାଲିଠୁ ଆଜି କ'ଣ ହେଲା କି? ଆଜି କ'ଣ ହେଲା କି?
ବଘାରି ଦେବା, ଖାଇଦେବା। ଅଲରେଡ଼ି 10ଟା ହେଲାଣି, ସବୁ ଟାଇମ୍ ହେଲାଣି, ଅଫିସ୍ ଟାଇମ୍ ହେଲାଣି ଯିବା ପାଇଁ। ଦେଖ, ସନ୍ଧ୍ୟା ଭିତରେ ଦାନ୍ତ କାଟି ବସିଛି, ଦାନ୍ତ କାଟି ଦେଖ, ଦାନ୍ତ ବସି ଦେଖ। ଏଠି ବି ବାଙ୍ଗାଲୋରରେ ବହୁତ କରଞ୍ଜ ଅଛି। କରଞ୍ଜ ଦାନ୍ତଟା ଭଲ, କାରଣ ବ୍ରସରେ ଦାନ୍ତ ଘଷିଲେ ଦାନ୍ତ ଖରାପ ହେଉଛି। ଦାନ୍ତରେ ଦାନ୍ତ ଘଷିଲେ ଭଲ। ତରକାରୀ ଗରମ, ବଢ଼ିଆ ଗରମ ହେଇଗଲାଣି। ପାଣିଟା କ'ଣ ପାଇଁ ଖୋଲିଲୁ ତୁ? ରୋଷେଇ କରୁନୁ ସକାଳୁ ସକାଳୁ, ଏଠି ଲେଟ୍ ଉଠୁଛ। ତେଲ ପକେଇଦେଲେ ଆଉ ସନ୍ଧ୍ୟା ହେ ଦେ। ଆଳୁ ଚିକେନ କଷା ରେଡି। ଆଜି ଗୁରୁବାର, ନହେଲେ ତ ଆମର ମରିଯାଇଥିଲେ, ନହେଲେ ଚିକେନ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି, ମରିଯାଇଛନ୍ତି। ତାପରେ ଏକାଦଶୀ, ଶନିବାର ଏମିତି ପଡ଼ୁଛି, ଖାଇ ହେଉନି। ଏଇଟା କ'ଣ ଫୁଟିଲାଣି? ଏକାଥର ସବୁ ପକେଇଦେବା, ଆଉ ଟାଇମ୍ ନାହିଁ। ଏକାଥର ସବୁ ଟମାଟୋ ଏକାଥର ସବୁ ପକେଇଦେବା, ଆଉ ଟମାଟୋ, ଅଦା ରସୁଣ ସବୁ ଏକାଥରେ ପକେଇଦେବା। ତାପରେ ଦେଖିବା କ'ଣ ହେଉଛି। ଯେଉଁଟା ଭାବିବୁ ନା ଯେଉଁଟା ଭଲ କରିବା ପାଇଁ ଚେଷ୍ଟା କରିବୁ, ସେଦିନ ଖରାପ ହେବ। ଯେଉଁଟା ଖରାପ କରିବା ପାଇଁ ଚେଷ୍ଟା କରିବୁ, ଭଲ ହେବ। ଏକାଥରେ ସବୁ ପକେଇ ଦେଇଛି ଏଠି, ଏକାଥରେ ସବୁ ପକେଇ ଦେଇଛି। ମସଲା ସବୁ ଏକାଥର ପକେଇ ଦେଇକି ଘାଣ୍ଟିଦେବା। ଏକାଥରେ ସବୁ ପକେଇ ଦେଇକି କରିଦେବା। ଆଉ ଟାଇମ୍ ନାହିଁ, 10ଟା ଅଲରେଡ଼ି ହେଇଗଲାଣି। ଲୁଣ, ହଳଦୀ, କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ପକେଇଲେ ବାସ୍ନା ଟିକେ ଅଲଗା ଆସେ। କସ୍ତୁରୀ ମେଥି, ହଳଦୀ, ଲଙ୍କା, ଜିରା ଗୁଣ୍ଡ ସବୁ ମିଶା ହେଇକି ଅଛି, ତାକୁ ଟିକେ ପକେଇଦେବା। ଆଉ କ'ଣ ମସଲା ଅଛି? ଜିରା ପାଉଡ଼ର ଟିକେ ପକେଇଦେବା। ବାସ୍, ସରିଲା ରୋଷେଇ। ଆଉ କ'ଣ, ରୋଷେଇ ସରିଲା। ରୋଷେଇ ସରିଲା। ମସଲା ହେଇସାରିଲା ପରେ ତାପରେ ତାକୁ ଯେଉଁ ଭଜା ହେଇଥିଲା ତାକୁ ପକେଇଦେଲା। ତାପରେ 2 ମିନିଟ୍ ଖଣ୍ଡେ ଗଲା ପରେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ତାର ହେଇଯିବ ରେଡ଼ି। ଆଉ କିନ୍ତୁ ପ୍ରୋସେସ୍ କିନ୍ତୁ ଅଲଗା, ବଟ୍ ଟାଇମ୍ ହେଇଗଲାଣି ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲେ ଜଲ୍ଦି ସରିଯିବ। ପାଣି ଦେଇଦେଲେ ଭଜା ହେଇଯିବ। ଆଉ ଟିକେ ପାଣି ଦେବା, ଆଉ ଟିକେ ପାଣି ଦେଇଦେବା। ପୁରା ପାଣି ଦେଇ ଧ୍ୱଂସଟା କରିଦେବା। ବଢ଼ିଆ ବାସ୍ନା ଆସୁଛି। ଆଉ ମିଛଟା, କିଛି ବାସ୍ନା ଆସୁନି। ଫାଇନାଲ୍ ତରକାରୀ ରେଡ଼ି। କିଛି ବାସ୍ନା ଆସୁନାହିଁ, ଖାଲି ଗୋଟେ ଖାଇଦେବା କଥା, କାରଣ ଟାଇମ୍ ହେଇଗଲାଣି। କମ୍ପାନୀ କାମ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ସେଥିପାଇଁ ବେଳକୁ ପଳେଇ ଆସୁଛି। ଗୋଟେ ରୋଷେଇ କରିତେ କଷ୍ଟ ହେଉଛି ଭାରି। କେମିତି ରୋଷେଇ ଲାଗୁଛି? ତରକାରୀ କେମିତି ଲାଗୁଛି?
ଟେଷ୍ଟ କରିଛି ନା କଣ?
ହଁ, ଟେଷ୍ଟ କଲେ କହିବୁ କି ତା ବାସ୍ନା ଜାଣିପାରୁଛୁ ନା କେମିତି କ'ଣ?
ତରକାରୀ କୋଲ ଗୋଟେ ବାସୁନାହିଁ ଟୋଟାଲ।
ହଁ କି?
ହେଲେ ମୁଁ ବଡ଼ ଇଏଟା କାଇଁ ଟିଫିନଟା ଦିଅ। ଏଟା ନୁହେଁ, ଏଟା ବହିଯିବ।
ଆଉ ଆଉ ବଡ଼।
ଆଠୁ ବଡ଼ଟା ଟିଫିନ।
ଆଉ ଗୋଟେ ବେଶୀ ଆଉ ଟିକେ, ଆଉ ଦେଖ, ସେ କ'ଣ ପୁରେଇକି ନେଉଛି ଦେଖ ଟିଫିନ୍ର। ମୁଁ କହିଲି ତାହେଲେ ଗୋଟେ ପ୍ରେସର କୁକର୍ ନେଇଯା, ପ୍ରେସର କୁକର୍ ସବୁ ଗୋଳେଇକି ଏକାଥରେ ନେଇଯିବ, ଭଲ ହବ।
ହଁ, ତମେ ତ ଇଆଡ଼େ ଗୋଟେ ଟିଫିନ ଦରକାର ମାନେ।
ଫାଷ୍ଟ ବାଢ଼ିଦଉନୁ ଫାଷ୍ଟ।
ରୁମ ତରକାରୀଟା ଲୁଣ ହେଇଛି ତ? ଟେଷ୍ଟ କରିବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଲୁଣ ହେଇଛି ତ?
ବଢ଼ିଆ ହେଇଛି, ବଢ଼ିଆ ବାସୁଛି।
ଧୁବଲା ଧୁବଲା କାହିଁ ଦେଖାଯାଉଛି?
ହଁ।
ଧୁବଲା ଧୁବଲା ଦେଖାଯାଉଛି।
ଧୋବଲା ଦେଖାଯାଉଛି, ଗୋଟେ ବଢ଼ିଆ ବାସୁଛି ଗୋଟେ।
ଏତିକି।
କେମିତି ତରକାରୀ କେମିତି ହେଇଛି?
ଖାଇନାହିଁ ମୁଁ।
ଖାଇନ କି? ଆଉ ଖାଇବ କ'ଣ ଘଣ୍ଟାଟେ ପରେ?
ଥାଉ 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 ଥାଉ, ଖାଇସାରେ। ତମେ ଜଲ୍ଦି ଖାଅ, ତମେ ଟିକେ ଛାଡ଼ିଦିଅ।
ମୁଁ ଖାଇ କ'ଣ କରିବି? ମୁଁ ଯାଇପାରିବିନି।
ହୁଁ।
ଟୋଟାଲ ହିଁ ଯିବିନି, ମୋ ଗାଡ଼ିରେ ତେଲ ନାହିଁ।
ହଁ।
ହୁଁ। ଲୁଣିଆ ଅଲଣା ହେଇଛି।
କଣ?
କେମିତି ହେଇଛି ତରକାରୀ?
ଅଲଣା ଲୁଣିଆ ନା, ଭଲ ହେଇଛି। ତ ବନ୍ଦ କରି ମୁଁ ଏମିତି ବସିକି ଖାଉଛି, ତମେ ଖାଅ।
ସରିଗଲା ଏବେ। ଏବେ ଆମେ କାମ କରିବୁ। ସନ୍ଧ୍ୟା ଏବେ ତାର ବାହାରିଲେଣି, ଯିବେ। ସେଟା ପଳେଇବେ, ଦୌଡ଼ି ଦୌଡ଼ି ଦୌଡ଼ିକି ଏଠୁ ପଳେଇବେ। ଏଇଠୁ ହାଫ୍ କିଲୋମିଟର ଦୌଡ଼ି ଦୌଡ଼ି ସେ ପଳେଇବେ। ଆମେ ଏବେ କାମ କରିବା, ଅଫିସ୍ କାମ କରିବା।
ଚାଲ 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 ଚାଲ।
ଦେଖ, କୁଆଡ଼େ ମୁଁ ଯିବିନି।
ପ୍ଲିଜ୍
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍ କୁହନି, ଟୋଟାଲି ଯାଅ, ସିଧା ଯାଅ।
ମା, 10:36, କମ୍ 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 କମ୍।
ନା, ଟୋଟାଲି ଯିବିନି।
ଓ କାଲି ଗୋଟେ ଦିନ, କାଲି ମୁଁ ଜଲ୍ଦି ପଡ଼ିବ, ଆସ।
ନା, ଯାଅ, ଯାଅ। ସେ କହୁଛନ୍ତି ଝିଅ ଛାଡ଼ିଦେବା ପାଇଁ, ବଟ୍ ଆମେ ଯିବୁନି ଛାଡ଼ିବା ପାଇଁ। ସେଟା ଚାଲି ଚାଲି ଯିବେ।
ଡ୍ରାଇଭିଂ କରୁଛନ୍ତି, ଆମେ ଏବେ ଚାଲିଲୁ। ମାତ୍ର 5 ମିନିଟ୍ ଲାଗିବ ଗାଡ଼ିରେ। ସେ ସେଇଟା ଛାଡ଼ିବାକୁ ମୋତେ କେଁ କେଁ ସବୁବେଳେ, ମୁଁ ଯାଇପାରିବିନି, ଏ କରିପାରିବିନି ସବୁବେଳେ। ତ ଫାଇନାଲି ଆମେ ଯାଉଛୁ, ବାଏ। ଦେଖନ୍ତୁ, ଟ୍ରାଫିକ୍ ଏତେ ନାହିଁ ଆଜି। ଟ୍ରାଫିକ୍ ପୋଲିସ ଛାଡ଼ିଦେଲେ। ଆମେ ଗୋଟେ ହେଲମେଟ୍ରେ ଆସିଛୁ। ତ ଆମେ ମେଟ୍ରୋ ଦେଖନ୍ତୁ, ଏଇଟା ଆମର ମେଟ୍ରୋ ହେବ। ଆଉ ପାଖରେ ମୋ ଅଫିସ୍। ଆପଣମାନେ ଗେସ୍ କରନ୍ତୁ ମୁଁ ଆପଣ ପଚାରୁଛନ୍ତି ନା ଆପଣ କ'ଣ ଜବ୍ କରନ୍ତି, ତାହେଲେ ଆପଣ ଗେସ୍ କରନ୍ତୁ ମୁଁ କେଉଁଠି ଜବ୍ କରୁଛି। ଆପଣ ବହୁତ ଆଗରୁ ଦେଖିଛି ଭିଡ଼ିଓରେ ପାଖ ସାଇଡ଼୍, ଆପଣ ଗେସ୍ କରନ୍ତୁ। ଦେଖନ୍ତୁ, ଟ୍ରାଫିକ୍ ଏତେ ନାହିଁ ଆଜି। ଟ୍ରାଫିକ୍ ପୋଲିସ ଛାଡ଼ିଦେଲେ। ଆମେ ଗୋଟେ ହେଲମେଟ୍ରେ ଆସିଛୁ। ତ ଆମେ ମେଟ୍ରୋ ଦେଖନ୍ତୁ, ଏଇଟା ଆମର ମେଟ୍ରୋ ହେବ। ଆଉ ପାଖରେ ମୋ ଅଫିସ୍। ଆପଣମାନେ ଗେସ୍ କରନ୍ତୁ ମୁଁ ଆପଣ ପଚାରୁଛନ୍ତି ନା ଆପଣ କ'ଣ ଜବ୍ କରନ୍ତି, ତାହେଲେ ଆପଣ ଗେସ୍ କରନ୍ତୁ ମୁଁ କେଉଁଠି ଜବ୍ କରୁଛି। ଆପଣ ବହୁତ ଆଗରୁ ଦେଖିଛି ଭିଡ଼ିଓରେ ପାଖ ସାଇଡ଼୍, ଆପଣ ଗେସ୍ କରନ୍ତୁ।
ଫାଇନାଲ୍ ଆଉ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଟିକେ ରିଲାକ୍ସ। ସକାଳ କାମ ସବୁ ସରିଗଲା। ପୁଣି ଦେଖା, ପୁଣି ସନ୍ଧ୍ୟାବେଳେ, ରାତିରୁ ପୁଣି କାମ, ରୋଷେଇବାସ କାମ ଯାହା ବି ଆସିଲେ ସେ କରିବ। ଏବେ ପୁଣି କମ୍ପାନୀ କାମ କରେ। ଭାବୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍, ସେୟାର। ନେକ୍ସଟ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।